ଷଣ୍ଢ ଭାଇ, ତମେ ଆଜି ରହିବ?
ତତେ ଅଲଗା ଘର ଦେଇଛନ୍ତି?
ନା, ଦିଟା ବୁଢୀ, ଗୋଟାଏ ମଜିଲା ସ୍ତ୍ରୀ ଲୋକ ଆଉ ମୁଁ ଗୋଟାଏ ଘରେ।
Bad luck. କିଛି ଅସୁବିଧା ନାହିଁ ଯେ ରାତିରେ ମୋର 7-8 ଥର ନିଦ ଭାଙ୍ଗିବ।
ଷଣ୍ଢ ଭାଇ, ଆମ ଗ୍ୟାରେଜ ଘର ଫାଙ୍କା ଅଛି।
Yes.
ଆସୁନ ଯିବା, ଆସ।
ଏଇ ଲକ୍ଷ୍ମୀ ଛଡ଼ା କାମ କରନା। ହେ, ଏଇଟା ଦିନଟାରେ ଏମିତି ଲକ୍ଷ୍ମୀ ଛଡ଼ା କାମ କରନା, ତମ ଉପରେ ଗଡ଼ି ଚଢ଼ିଯିବ ରେ।
କାଇଁ, କୋଉଠି, କାଇଁ?
ଶୁଣୁ, ଏମିତିଆ କାମ ଆଉ କେବେ କରିବୁନି।
କୋଉ କାମ? କୋଉ କାମ?
କଣ ଏଡ଼େ ବଡ଼ ପାଟି କରୁଛୁ? ଭାବୁଛୁ ମୁଁ ଜାଣିନାହିଁ?
କଣ ଜାଣିଛୁ?
ସବୁ ଦେଖିଛି, ମୋବାଇଲରେ ସବୁ ରେକର୍ଡିଂ କରି ରଖିଛି। ନିଜେ ଦେଖିବି, ଘର ଲୋକ ସମସ୍ତଙ୍କୁ ଦେଖେଇବି। ଖରା ଭଳିଆ ରାତି ଅଧିଆ ଦେଖିକି ମନ ଖୁସି କରିବି।
ତମେ ଏମିତି କାଇଁ କଲ?
ଏଇଟା ଆମର ପିଲାଦିନର ଅଭ୍ୟାସ। ପିଲାଦିନେ ମୋବାଇଲ ନଥିଲା ବେଳେ ସ୍କୁଲ କାନ୍ଥରେ ଅଙ୍ଗାରରେ ପୁରା ପୁଅ ଝିଅର ଚିତ୍ର ଆଙ୍କି ମୁଁ ଛକି ଶୂନ ଖେଳେ।
ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଏକଥା କାହାକୁ କହିବନି, ନହେଲେ ମୋ ଇଜ୍ଜତ ପଳେଇବ।
ତାହେଲେ ମୁଁ ଯାହା କହିବି ମୋ କଥା ମାନିବୁ?
ମାନିବି, ଗୋଟି ଗୋଟି କରି ମାନିବି, ହେଲେ ସବୁ ଯାଉ, ଏ ସରର ଟିକେ ଇଜ୍ଜତ ତ ଆଉ।
ଏତେବେଳେ ସାଇଜ ଉପରକୁ ଆଇଲା। ତାହେଲେ ତତେ ପ୍ରଥମେ ଷଣ୍ଡକୁ ହୁଡ଼ିବାକୁ ପଡ଼ିବ।
ଷଣ୍ଢ?
ଠେଙ୍ଗା ଅଛି ତ?
ଠେଙ୍ଗା?
ନାଇଁ, ଏଇଟା ଦେଢ଼ ଗୋଡ଼ିଆ ଷେଣ୍ଢ, ଆକୁ ଠେଙ୍ଗା ଦରକାର ନାହିଁ। ଶୁଣୁ, ଦେହକୁ ଟାଣ କରିଦେ। କଲୁ?
କଲି।
କଲୁ?
କଲି।
କଲୁ?
କଲି।
ଦେହର ସବୁଯାକ ବଳ ହାତ ପାପୁଲିକି ନେଇଆ। ଆଇଲୁ?
ଆଇଲି।
ଆଇଲୁ?
ଆଇଲି।
ଆଙ୍ଗୁଠି ଗୁଡ଼ିକୁ ସଜନା ଖାଡ଼ି ପରି ଟାଣ କରିଦେ। କଲୁ?
କଲି।
କଲୁ?
କଲି।
କଲୁ?
କଲି।
ଆଖି ବନ୍ଦ କରି ପଛକୁ ବୁଲି ପଡ଼ି ମାର ଚାପୁଡ଼ା।